ନମସ୍ତେ ମିତ୍ର, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯେତେବେଳେ ନେଇକି ମୁଁ ଏମିତି ଟାଇପ୍ର କଣ୍ଟେଣ୍ଟ ବନାଉଛି। ମୋ ନାଁ ହେଉଛି ସୁଦର୍ଶନ ଆଉ ମୁଁ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲାଟା। ଆଉ ମୋତେ କଣ୍ଟେଣ୍ଟ କ୍ରିଏସନ୍ ବହୁତ ପସନ୍ଦ। ପସନ୍ଦ ତ କହିପାରିବ ନାହିଁ, ବଟ୍ ଧୀରେ ଧୀରେ ବନେଇ ବନେଇକିନା ଏ ଜିନିଷଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମୁଁ ଏଇଟା କରି ଆସିଛି। କଣ୍ଟେଣ୍ଟ କ୍ରିଏସନ୍ ସହ ନେଇକି ମୋତେ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବାଟା ବି ବହୁତ ପସନ୍ଦ, ମାନେ ନିଜ ଉପରେ କାମ କରିବାଟା। ଏଇଟା ସମସ୍ତଙ୍କୁ ପସନ୍ଦ ଥିବ। ଆଉ ମୁଁ ଗୋଟେ ସିରିଜଟା ବି ଷ୍ଟାର୍ଟ କରିଥିଲି, ଯେଉଁଟା କହୁଛି ଲାଇଫ୍ ଇମ୍ପ୍ରୁଭମେଣ୍ଟ। ନମସ୍ତେ ମିତ୍ର, ଆଜି ହେଉଛି day 8, 9, day 9 of rebuilding my life before 2026। ତ ଆଜି ଆମମାନେ ନେଇକି ଭ୍ୟୁ ପଏଣ୍ଟରେ ଆସିଥିଲୁ। ଭ୍ୟୁ ପଏଣ୍ଟରେ ଆସିକିନା ଆମମାନେ ରନିଂ କଲୁ, ୱାର୍ମ ଅପ୍ କଲୁ, ଚାଲିଲୁ, ୱାକିଂ କଲୁ, ଜଗିଂ କଲୁ, ଏସବୁ ଜିନିଷ କଲୁ। ଆଉ ଜଣେ ଆମ ସବସ୍କ୍ରାଇବ୍ ମିତ୍ର ଆମମାନଙ୍କୁ କମେଣ୍ଟ କରିଥିଲେ, ତ ତାଙ୍କୁ କହିଥିଲେ କି ସ୍ପ୍ରିଣ୍ଟ ଯାକ ମାର। ସେଇଥିପାଇଁ ଆମେ ସ୍ପ୍ରିଣ୍ଟସ୍ ବି ମାରିଲୁ ଆଜି ଆଉ ବହୁତ ବଢ଼ିଆ ଲାଗିଲା ହେଲା। Thank you ସେ କମେଣ୍ଟ କରିଥିବାରୁ, thank you ହେଲା। 2025 ଆରମ୍ଭ ଆଗରୁ ହିଁ ନେଇକି ମୁଁ ନିଜକୁ ବହୁତ ସାରା ପ୍ରମିସେସ୍ ଯାକ କରିଥିଲି, ଯାହା ମୁଁ ଭାବିଥିଲି କି ମୁଁ ପୁରା କରିବି, କେମିତି ହେଲେ ବି କରିବି। ଅବଭିୟସଲି ନୂଆ ବର୍ଷ ଆରମ୍ଭ ହେଲା ଟାଇମ୍ରେ ନୂଆ ନୂଆ ରେଜୁଲେସନ୍, ନୂଆ ନୂଆ ଚିନ୍ତା, ସରି, ଗୋଡ଼ ଛାଡ଼ ହେଇଗଲା, ନୂଆ ନୂଆ ରେଜୁଲେସନ୍ ଏସବୁ ବକଲୋଲି ଯାକ ଚାଲିଥାଏ। ସେ ଟାଇମ୍ରେ ଆମ ଭିତରେ ବହୁତ ମୋଟିଭେସନ୍ ଥିଲା, ବହୁତ ସାରା ଜିନିଷ ଥିଲା କି 2025 ଆମମାନେ ଚେଞ୍ଜ କରିଦେବା କହିକିନା। ବଟ୍ ପତା ନାହିଁ କ'ଣ ହେଇଛି, ଲାଇଫ୍ ଭାଇ ଅନପ୍ରେଡ଼ିକ୍ଟେବଲ୍। ନିଜ ପୁରା ଲାଇଫ୍କୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ମୁଁ ଗୋଟେ ନର୍ମାଲ୍ ଲୋଅର୍ ମିଡ଼ିଲ୍ କ୍ଲାସ୍ ଘରର ପିଲାଟା ଆଉ ମୋର ବହୁତ ବଡ଼ ବଡ଼ ଡ୍ରିମ୍ସ ଯାକ ଅଛି, ଯାହାକୁ ମୁଁ ନିଶ୍ଚୟ ପୁରା କରିବି ଆଉ ସେଇଥିପାଇଁ ଆମମାନେ କାମ କରୁଛୁ। ପତା ନାହିଁ ଏ ଭିଡ଼ିଓଟା କିଏ ଦେଖିବ କି ନାହିଁ, ମୁଁ ଜାଣିନି, ବଟ୍ ତୁମମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ମୁଁ ଟ୍ରାଏ କରିବି ତୁମମାନଙ୍କୁ ମୋ ସବସ୍କ୍ରାଇବର୍ ବନେଇବା ପାଇଁ। Let's C ହେଉଛି କି ନାହିଁ। ସୋ 2-3 ବର୍ଷ ଆଗରୁ ମୁଁ ଭାବୁଥିଲି ଗୋଟେ ୟୁଟ୍ୟୁବର୍ ହେବା ପାଇଁ। ମୁଁ ଚାହୁଁଥିଲି ମୋର ବି ଗୋଟେ ସବସ୍କ୍ରାଇବର୍ ଯାକ ବେସ୍ ଯାକ ବଢ଼ୁ, 100K ହଉ, ଏମିତି ଟାଇପ୍ ହେଇକିନା ମୁଁ କିଛିଟା ସ୍ୱପ୍ନ ଯାକ ବନେଇକିନା ବି ରଖିଛି ସେ ଜାଗାରେ, ଯେଉଁଟା ହେଇପାରିନି। 500ଟା ସବସ୍କ୍ରାଇବର୍ ଯେ ମୁଁ ନେଲି, ଏବେ ଯାଏଁ କିଛି ହେଇପାରିନି। ମୁଁ କଣ୍ଟେଣ୍ଟ ଧୀରେ ଧୀରେ ନୂଆ ନୂଆ ଜିନିଷକୁ ଶିଖି ଚାଲିଛି କି କଣ୍ଟେଣ୍ଟ କ୍ରିଏସନ୍ ଲାଇନ୍ରେ କ'ଣ ସବୁ ଜିନିଷ ଦରକାର, କ'ଣ ସବୁ ଦରକାର ନାହିଁ, ଏମିତି ଧୀରେ ଧୀରେ ଚାଲି ଆସିଥିଲା। ମୁଁ ବହୁତ ସାରା କଣ୍ଟେଣ୍ଟ ଆଇଡ଼ିଆ ସବୁ ଟ୍ରାଏ କରୁଛି ଆଉ ସେ ଜିନିଷମାନଙ୍କୁ ଆପ୍ଲାଏ ବି କରୁଛି, ବଟ୍ ଆଜି ଯାଏଁ ରେଜଲ୍ଟ ଏତେ ମିଳିନି। ଆଉ ଯେତେବେଳେ ମିଳିଛି, ସେତେବେଳେ ମୁଁ ସେ ଟାଇମ୍ରେ ରେଡ଼ି ହେଇପାରିଲିନି, ମାନେ ମୁଁ ସେ ଅପରଚ୍ୟୁନିଟିକୁ ଗ୍ରାବ୍ କରିପାରିଲିନି। ବହୁତ ସାରା ଭୁଲ ଯାକ କରିଛି, ଯାହା ମୁଁ ଶିଖିଛି। ତ ଆମ ଓଡ଼ିଶାରେ ନେଇକି ବହୁତ ସାରା କ୍ରିଏଟର୍ସ ମାନେ ଅଛନ୍ତି, ବହୁତ ସାରା କ୍ୟାଟେଗୋରିଜ୍ ଅଛି ହେଲା, ଯେମିତିକି ଏଣ୍ଟରଟେନମେଣ୍ଟ ଅଛି, କମେଡ଼ି ଫମେଡ଼ି, ରୋଷ୍ଟିଂ ୱୋଷ୍ଟିଂ ଯାକ, ଏମିତି ସବୁ ଯାକ ଅଛି ହେଲା। ଏଣ୍ଟରଟେନମେଣ୍ଟରେ ବି ଅଛି ପୁରା ଥିବ ବହୁତ ସାରା ଲୋକମାନେ। ବାକି ମୁଁ ଓଡ଼ିଶାରେ ବି ଦେଖୁଛି, ଏମିତି ସେଲ୍ଫ ଇମ୍ପ୍ରୁଭମେଣ୍ଟ ଟାଇପ୍ ନେଇକି କେଉଁଟା ବି ନାହିଁ ଏକା ବୋଧେ। ଆଉ ମୁଁ କେବେ ଦେଖିନି ହେଲା। ଏମିତି ମୋଟିଭେସନ୍ ଟାଇପ୍ ଦେଖିଥିଲି, ବଟ୍ ସେଇଟା ଏତେ ଖାସ୍ ନାହିଁ ଏକା। ଆଉ କିଛିଟା ଏମିତି ବି ଲୋକମାନେ ଅଛନ୍ତି, ଯିଏ ନେଇକି ତୁମମାନଙ୍କୁ ଲଡ଼କି ପଟେଇବାଟା, ଏସବୁ ଜିନିଷ, ଟୋଟକା ଫୋଟକା ଯାକ ଏମିତି ଆମେ ଚାଲିଛି, ଯାହା ମିଲିୟନ୍ ମିଲିୟନରେ ଭ୍ୟୁଜ୍ ଅଛି ହେଲା, ଲାଖ ଲାଖରେ ଭ୍ୟୁଜ୍ ଅଛି। ଆଣ୍ଡ I was like, ଭାଇ, କ'ଣ ହେଉଛି? ସୋ ମୁଁ ତୁମମାନଙ୍କୁ ଆମ ଚ୍ୟାନେଲ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି, ଯେଉଁଟା ହେଉଛି ଓଡ଼ିଶାର number 1 life improvement channel, self improvement channel, ଯେଉଁଟା ବି କହିପାରିବ। ଏ ଜାଗାରେ ମାନେ ମୁଁ ନିଜକୁ ଡକୁମେଣ୍ଟ କରିବି। ମୁଁ ଏବେ ନର୍ମାଲ୍ ଲୋଅର୍ ମିଡ଼ିଲ୍ କ୍ଲାସ୍ ପିଲା, ମୋ ପାଖେ ବେଶୀ କିଛି ନାହିଁ, ବଟ୍ କଣ୍ଟେଣ୍ଟ କ୍ରିଏସନ୍ ଦ୍ୱାରା ମୁଁ ବହୁତ ଛୋଟିଆ ମୋଟିଆ ଜିନିଷକୁ ଏବେ ଏର୍ନିଂ କରିବାଟା ଷ୍ଟାର୍ଟ କରିଛି। ଆଉ ଏ ଜିନିଷକୁ ନେଇକିନା ଆମମାନେ କେମିତି ଆଗକୁ ଆମ ଲାଇଫ୍କୁ, ପୁରା ଏଣ୍ଟାୟାର ଲାଇଫ୍କୁ ଆମମାନେ ଚେଞ୍ଜ କରୁଛୁ, ଏ ଜିନିଷଟା ତୁମମାନେ ୱିଟନେସ୍ କରିପାରିବ। ଆଉ ଏ ଜାଗାରେ ଆମେ ଓଭରଅଲ୍ ନିଜ ଉପରେ କାମ କରିଥାଉ, ଆମମାନେ ହେଲ୍ଥ ଉପରେ କାମ କରିଥାଉ, ଆମମାନେ ମାଇଣ୍ଡ ସେଟ୍ ଉପରେ କାମ କରିଥାଉ, ଆମମାନେ କଣ୍ଟେଣ୍ଟ ଉପରେ କାମ କରିଥାଉ, ଆମମାନେ speaking skills, communication skills, social skills, ଯେତିକି ବି ସ୍କିଲ୍ସ ଯାକ ଯାହା ବି ଦରକାର ନାହିଁ କି ସେସବୁ ଜିନିଷମାନଙ୍କ ଉପରେ ଆମମାନେ କାମ କରୁଥାଉ ହେଲା। ଆମ ଭିତରେ ବି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ କରିବାର ଥିଲା କି ଗୀତ ବନେଇବି କି ଡ୍ୟାନ୍ସିଂ କରିବି, ଏସବୁ ଜିନିଷ ଯାକ, ବଟ୍ ଆମମାନେ କରିପାରୁନୁ। ଏମିତି ନୂଆ ନୂଆ ସ୍କିଲ୍ସ ଯାକ ଆମେ ଏ ଜାଗାରେ ଶିଖିଥାଉ ଆଉ ତାକୁ ଡକୁମେଣ୍ଟ କରିଥାଉ। ଆମ ଲାଇଫ୍ରେ ଯେତିକି ବି ଏକ୍ସପିରିଏନ୍ସ ଯାକ ମୁଁ ଶିଖିଛି କଣ୍ଟେଣ୍ଟକୁ ନେଇକିନା, ଲାଇଫ୍କୁ ନେଇକିନା, ଏସବୁ ବିଷୟରେ ବି ମୁଁ ଏ ଚ୍ୟାନେଲ୍ରେ ସେୟାର କରିଥାଏ। ଯଦି ତୁମମାନେ ଆମ ଓଡ଼ିଶାରେ ଅଛ ଆଉ ଏ ଓଡ଼ିଆ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛ, ରିଏଲ୍ କଣ୍ଟେଣ୍ଟ, ତ ଏବେ ନିଜ ଭାଇକୁ କନସିଡର କରିପାରିବ ଗୋଟେ ସବସ୍କ୍ରାଇବ୍। ଯଦି ତୁମମାନଙ୍କୁ ଇଚ୍ଛା ହେଲେ, ତୁମମାନଙ୍କୁ ଦେଖିବାକୁ ଇଚ୍ଛା ତେବେ ହିଁ, ନହେଲେ कोई बात नहीं। या फिर ତୁମେ ଦୁଇ ତିନିଟା କଣ୍ଟେଣ୍ଟ ଆମମାନଙ୍କୁ ଦେଖ, ତାପରେ ଯାଇକିନା ସବସ୍କ୍ରାଇବ୍ କରିପାରିବ, ନାଇଁ ତ कोई बात नहीं, କରା କିଛି ଦରକାର ନାହିଁ। ବାକି ଲଭ୍ you ଏତିକି ଯାଏଁ ଦେଖିଥିବାରୁ। ତୁମମାନଙ୍କୁ ଆଟେନସନ୍ ସ୍ପେନ୍ ବହୁତ ବଢ଼ିଆ, ତୁମେ ଏତେ ଲମ୍ବା ଭିଡ଼ିଓକୁ ଦେଖିପାରୁଛ, ମାନେ ତୁମମାନେ ବହୁତ ତାଗଡ଼ା। ଏଜ୍ ଏ ମେନ୍ ଆମମାନଙ୍କୁ ଜୀବନରେ ଗୋଟେ ଜିନିଷ କରିବାର ଅଛି, ଯେଉଁଟାକି ହେଉଛି କାମ। ତ କାମ କରିବାକୁ ଇଚ୍ଛା ହେଉନି ତ ଜବରଦସ୍ତି କାମ କରିବା। ଚାଲ,